Hi children, good morning to you all. How are you, children? Today we are going to discuss class 7th, lesson 6th, follow-up lesson, origin of words. Origin of words. What do you understand origin of words? ମାନେ ଶବ୍ଦ ଗୁଡ଼ିକ କିପରି ସୃଷ୍ଟି ହୋଇଛି, ଶବ୍ଦ ଗୁଡ଼ିକ କିପରି ସୃଷ୍ଟି ହୋଇଛି। କୋଉ ଶବ୍ଦ? ପିଜା, ହାମବର୍ଗ ହେଲା, ବୟକଟ, ବୁଝୁଛି ନା ନାଇଁ? ଏଇ ଯେଉଁ ଶବ୍ଦ ଗୁଡ଼ିଏ ଅଛି ଭାଷାରେ କିପରି ସୃଷ୍ଟି ହୋଇଛି ବର୍ତ୍ତମାନ ଆମେ ଜାଣିବା। ଆମେ ଯାଉଛେ ଆଲୋଚନା କରିବାକୁ କେତେକ ଇଂରାଜୀ ଶବ୍ଦ କିପରି ସୃଷ୍ଟି ହୋଇଛି, ଆମ ଭାଷାରେ ଯେଉଁ ଇଂଲିଶ ଶବ୍ଦ ଗୁଡ଼ିକ କିପରି ସୃଷ୍ଟି ହୋଇଛି, ବୁଝିହେଉଛି? ଆସ। The origin of words. Many words in English language come from the names of people. Sometimes when sometimes new invented, discovered, the name of an inventor or scientist given it. Sandwich is such a word. You probably know its meaning. A sandwich is made up to slice of buttered bread with a thin spread of meat, egg or vegetables pressed in between. You have perhaps eaten sandwich. ଖାଇଛ? ଟେଷ୍ଟି। ଏଇ ଯେଉଁ ପାଉଁରୁଟି ମ ସରୁ ସରୁ ପାଉଁରୁଟି ନେବ, ତଳେ ନେବ, ଉପରେ ନେବ, ମଝିରେ କ'ଣ ଅଣ୍ଡା ହଉ ନହେଲେ ମାଂସ ହଉ, ହେଲା, ତା ସହିତ କିଛି ଭେଜିଟେବୁଲ, କ୍ୟାରଟ, ବିଟରୁଟ, ଗାଜର, ଗ୍ରୀନ୍ ମଟର୍ସ, ପୁଦିନା ଏବଂ ଏଇଭଳି ତୁମେ କ'ଣ କରିକି ପ୍ରେସ୍ କରିକି ଦେଇଥିବ ଆଉ ଟିକେ ଘିଅ ପକେଇଥିବ, ଖାଇନେ ହେଲା। Right. Many words in English language come from the names of people. ଲୋକମାନଙ୍କ, ଓକେ, ଲୋକମାନଙ୍କ ନାମରୁ ହିଁ ଆସିଅଛି। Sometimes when something new is invented. ଆମେ ଜାଣିଛେ ଅଷ୍ଟ୍ରେଲିଆନ ଲାଙ୍ଗୁଏଜରୁ ଆସିଲା କଙ୍ଗାରୁ। କଙ୍ଗାରୁ ମାନେ ଗୋଟେ ପ୍ରକାର କ'ଣ, ଏକ ପ୍ରକାର ପଶୁ, ଯାହା ଟିକେ ଅଷ୍ଟ୍ରେଲିଆନ ୱାର୍ଡରୁ ଆସିଛି। ତାଙ୍କ ଭାଷାରେ କଙ୍ଗାରୁ ବୋଲେ କ'ଣ? ମୁଁ ଜାଣିନାହିଁ ବା ମୁଁ ଜାଣିନାହିଁ। କିନ୍ତୁ କଙ୍ଗାରୁ ବୋଲେ ଇଂଲିଶରେ କ'ଣ? ଏ ଟାଇପ୍ ଅଫ୍ ଆନିମଲ୍। ବୁଝିହେଲା? ସେଇଭଳି ଭାବରେ ବର୍ତ୍ତମାନ ଆସ ଆମେ ଦେଖିବା। Sometimes when something new is invented, discover. Invented ବୋଲେ ନୂଆ କରି ଉଦ୍ଭାବନ କରିବା, ନୂଆ କରି ଉଦ୍ଭାବନ କରିବା, ବୁଝିହେଲା? ଆଉ ଥିଲା ତାକୁ ଲୋକଲୋଚନକୁ ଆଣିବା, ତାକୁ କୁହାଯାଏ ଡିସ୍କଭର। ଆଗରୁ ଥିଲା ତାହା ଲୋକଲୋଚନକୁ ଆଣିବା। ବର୍ତ୍ତମାନ ରାଇଟ୍ ବ୍ରଦର୍ସ, ଆଗରୁ ଉଡ଼ାଜାହାଜ ଥିଲା କି? ସେମାନେ ଇନଭେଣ୍ଟ କଲେ। ଗାଲିଲିଓ ନହେଲେ ଯେଉଁ ଆମର କିଏ ଭାସ୍କୋଡିଗାମା ହେଲା, ଜଳପଥ ଆବିଷ୍କାର କଲେ। ବୁଝିହେଉଛି? ଥିଲା, ଆମେ ଲୋକଲୋଚନକୁ ଆଣିଲେ, ସେଇଟା ହେଉଛି ଡିସ୍କଭର। ନୂଆ କରି କୌଣସି ଜିନିଷ ଗୋଟେ କରିବା, ସେଇଟା ହେଉଛି ଉଦ୍ଭାବନ। କମନ୍। ତେବେ ସ୍ୟାଣ୍ଡୱିଚ୍ ବର୍ତ୍ତମାନ ବୁଝିପାରିଲ? ଏଇ ଯେଉଁ କଟାର ଆଣିବ ଦୁଇଟା, ସେଥିରେ ଗାଜର ହଉ, ମହୁ ଟିକେ ହଉ, ଘିଅ ଏଇସବୁ ମିଶାମିଶି କରିକି ଭିତରେ ଅଣ୍ଡା ଫଣ୍ଡା ଟିକେ ଦେଇକି ଖାଇବ। ତାକୁ slice with a thin press of meat or egg or vegetable press in between. You have perhaps eaten sandwich. The word sandwich comes from the name of English nobleman. ହେଲା, ଇଂଲିଶ ନୋବେଲ ମ୍ୟାନ୍, ଯେଉଁ ମହାନ ମହାନ ବ୍ୟକ୍ତି ଅଛନ୍ତି, ସେମାନଙ୍କର କ'ଣ ନାମରୁ ହିଁ ଏ ସ୍ୟାଣ୍ଡୱିଚ୍ ଆସିଛି। John Montagu, fourth Earl of Sandwich. ବୁଝିହେଲା? ଦେଖିଲ, ଜନ୍ ମଣ୍ଟେଗ, ତାଙ୍କର ସ୍ୟାଣ୍ଡୱିଚ୍ ଥିଲା। Lived in the 18th century. 1800 ଖ୍ରୀଷ୍ଟାବ୍ଦରେ ସେ ବାସ କରୁଥିଲେ। ତାଙ୍କ ନାଁ କ'ଣ ଥିଲା? John Montagu, Earl of Sandwich. ହେଲା। He was fond of playing cards. ସେ କ'ଣ ତାସ ଖେଳୁଛନ୍ତି, ଯେଉଁ ଗାଁ ମାନଙ୍କରେ ତାସ ଖେଳା ପାଇଥିଲେ। Often he would play cards for hours, hours, hours and hours. ସେ ବହୁତ ସମୟ ଖେଳନ୍ତି, ଘଣ୍ଟା ଘଣ୍ଟା ଧରି। ଆୱାର୍ସ ଆଣ୍ଡ ଆୱାର୍ସ ବୋଲେ ଘଣ୍ଟା ଘଣ୍ଟା ଧରି ତାସ ଖେଳନ୍ତି, ସିଙ୍ଗଲି ହଉ ନହେଲେ କାହା ସହିତ ହଉ, ହେଲା। Once he played day night. ଦିନ ରାତି ପୁରା ଖେଳୁଛନ୍ତି, ଦିନ ରାତି। ସିଙ୍ଗଲି ମଧ୍ୟ ଖେଳି ହେବ, ଜଣିକିଆ ଖେଳି ହେବ, ସେଟ୍ ତାକୁ କୁହନ୍ତି, ହେଲା। ଦିନ ରାତି ଖେଳୁଛନ୍ତି ଫର୍ 24 ଆୱାର୍ସ, 24 ଘଣ୍ଟା ଧରି ଖେଳିଲେ। ଅନ୍ ସଚ୍ ଅକେଜନ୍ସ, ସେଇ ଘଟଣାରେ, he would not go home to eat. 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଏତେ ନିଶା, ଗଞ୍ଜେଇ ନିଶା, ଭାଙ୍ଗ ନିଶା, ମଦ ନିଶା, ପଇସା ଖେଳ ନିଶା, ଜୁଆ ଖେଳିବା ନିଶା ଇତ୍ୟାଦି, ତାସ ଖେଳ ନିଶା, କ୍ରିକେଟ ଖେଳିବା ନିଶା। ସିଏ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସେ ଖାଇବାକୁ ଯାଆନ୍ତି ନାହିଁ। For 24 hours on such occasion he would not go home for to eat. ଖାଇବାକୁ ଗଲେ ନାହିଁ। His servant would bring him meat and bread. କ'ଣ କଲେ? ତାର ସର୍ଭ୍ୟାଣ୍ଟ ତାଙ୍କ ପାଇଁ କ'ଣ ହେଲେ? ବ୍ରେଡ୍ ଆଉ ମିଟ୍। ଫରେନ୍ ଲୋକମାନେ ତ ସଦାବେଳେ ତାଙ୍କ ମିଟ୍ ଖାଆନ୍ତି, ଆଉ ବି କ'ଣ ଦାରୁ ପିଅନ୍ତି ନାଇଁ, correct. But the Earl of Sandwich did not wish to stop playing even to eat. ସେ ମଧ୍ୟ ଏମିତି ନିଶାରେ ମଜି ଯାଇଥିଲେ, ତାସ ଖେଳ ନିଶାରେ, ସିଏ ମଧ୍ୟ ବନ୍ଦ କରିବାକୁ ପସନ୍ଦ କଲେ ନାହିଁ। So he would put the meat between the sandwich of bread. ତେଣୁକରି ସେ କ'ଣ କଲେ? ସେଇ ମାଂସଟା କ'ଣ ରୁଟି ଭିତରେ ରଖିଦେଲେ, ତଳେ ରୁଟି ଉପରେ ରୁଟି ଭିତରେ ରଖିଦେଲେ। Holding this and eating it, he would go on playing. ହେଲା, ଗୋଟେ ହାତରେ ଖାଇଲେ, ଗୋଟେ ହାତରେ ତାସ ଖେଳିବାରେ ବ୍ୟସ୍ତ। ଆଉ କ'ଣ ସଦାବେଳେ ଏମିତି ଏମିତି କରୁଛ କି? ତାସ ଗୁଡ଼ା କୋଉଠି କୁଆଡ଼େ ସେଟ୍ କରିବ? ଗୋଟେ ହାତରେ ଖାଇଲେ, ଗୋଟେ ହାତରେ ଖେଳିବାରେ ଲାଗିଲେ, ମାନେ ଖେଳ ଚାଲୁଥାଏ, ତା ଇଏ ଖାଉଥାନ୍ତି। ତେବେ ସିଏ ଆଗରୁ କ'ଣ ରଖିଥିଲେ? ମାଂସ ଗୁଡ଼ିକ ମଝିରେ ରଖିଥିଲେ। ତେବେ ତାଙ୍କୁ ବଢ଼ିଆ ଟେଷ୍ଟ ଲାଗିଲା। ବୁଝିହେଉଛି ନା ନାଇଁ? ରୁଟି ମଝିରେ କ'ଣ ଅଛି? ମାଂସ। ହେଲା, ବହୁତ ବଢ଼ିଆ ଲାଗିଲା। Here is a story about another English. ତେଣୁକରି ସେଇ ଦିନ ଠାରୁ soon other people began to the same thing with meat and bread. ସେଇ ଦିନ ଠାରୁ ସେଇଭଳିଆ ଖାଇବାକୁ ଲାଗିଲେ। The new way of eating it was very easy and they called the new preparation sandwich. ତେଣୁକରି ସେ ତାର ନାମ ସେଇ ଦିନଠୁ ରହିଲା sandwich, after the Earl of Sandwich. ହେଲା, ସଚିନ ତେନ୍ଦୁଲକର ବ୍ୟାଟିଂ ବୁଝିହେଉଛି ନା ନାଇଁ? ସଚ୍ ବ୍ୟାଟିଂ ବୁଝିହେଲା? ସଚ୍ ବୋଲେ ସତ ସତିକା ବ୍ୟାଟିଂ ହେଲା, ରାଇଟ୍। ତେବେ ଆସ ଆମେ ଦେଖିବା ତାଙ୍କ ମରିବା ଦିନ ଠାରୁ ସେଇ ଖାଦ୍ୟଟିର ନାଁ ହେଲା, ଯେଉଁ ରୁଟି ଭିତରେ ମାଂସ, ଭେଜିଟେବୁଲ, ଗ୍ରୀନ୍ ନଟ୍ସ, ଯେଉଁ ପି ଆମେ କହୁଛେ ବୁଟ, ନେଳି ବୁଟ, ଧନିଆ ପତ୍ର ଟିକେ, ଘିଅ ଟିକେ ପଡ଼ିଥିବ, ମହୁ ଟିକେ ପଡ଼ିଥିବ, ବୁଝିହେଲା? ହଁ, ଆଉ ଗାଜର, କ୍ୟାରଟ, ବିଟରୁଟ ଏଗୁଡ଼ା ସବୁ ମାନେ ଛୋଟ ଛୋଟ କରିକି ପଡ଼ିଥିବ। Here is a story about another English word. Gandhiji asked Indians to boycott British goods. ଆଉ ଗୋଟେ ବର୍ତ୍ତମାନ ସ୍ୟାଣ୍ଡୱିଚ ବୁଝିପାରିଲ? ହେଲା, ଗୋଟେ ୱାର୍ଡ ବୁଝିଲ, ସ୍ୟାଣ୍ଡୱିଚ। ବର୍ତ୍ତମାନ ଆସ ଆମେ ଦେଖିବା ବୟକଟ୍। ବର୍ତ୍ତମାନ ଆମେ ଦେଖିବା ବୟକଟ୍ ୱାର୍ଡ। ହେଲା, ବୟକଟ୍ ୱାର୍ଡ। ଓକେ, ବର୍ତ୍ତମାନ ଆସ ଆମେ ଦ୍ୱିତୀୟ ୱାର୍ଡ ଆମେ ଦେଖିବା boycott. The word boycott was first used in Ireland. Yes. Here is a story about another English word. Gandhiji asked Indians to boycott British good. ପରିତ୍ୟାଗ କରିବା, leave, LEAV, boycott ମାନେ ଲିଭ୍, ପରିତ୍ୟାଗ, ତ୍ୟାଜ କରିବା। He meant that they should not buy British goods. ସ୍ୱଦେଶୀ ଆନ୍ଦୋଳନ, ବିଦେଶୀ ଦ୍ରବ୍ୟ ବର୍ଜନ। When you boycott something, ଯେତେବେଳେ ତୁମେ କିଛି ବର୍ଜନ କର, you refuse to buy or use it. ତୁମେ ମନା କରିଦିଅ କିଣିବା ପାଇଁ କିମ୍ବା ବ୍ୟବହାର କରିବା ପାଇଁ। When you boycott someone, you refuse to have any relation or dealing with him. ତୁମେ ଯାହାକୁ ବୟକଟ୍ କରିଦିଅ, ଛାଡ଼ପତ୍ର ଦେଲା, ସ୍ୱାମୀଟା ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେଲା, ଆଉ ତା ସହିତ କିଛି ଡିଲିଂ ସମ୍ପର୍କ ନାହିଁ। ହେଲା, that is you refuse to work with him or help him in or any ways. ଆଉ କଥାବାର୍ତ୍ତା କରିବନି କି ସାହାଯ୍ୟ କରିବନି, କିଛି କରିବ। The word boycott was first used in Ireland. Ireland, you know? Ireland ଆସୁଛି ନା ଗୋଟେ ଦେଶଟେ, ହେଲା। It comes from the name of an Irish landlord. Landlord ମାନେ ଜମିଦାରୀ, ଜମିଦାର, ଯାହାର ବହୁତ ଜମି ଥିଲା। କ୍ୟାପ୍ଟେନ ଚାର୍ଲେସ ସି ବୟକଟ୍, ତା ନାଁ କ'ଣ ଥିଲା? ତାଙ୍କ ନାମ ଥିଲା, ସେ କ'ଣ ଥିଲେ? ଜମିଦାର। ଆୟାରଲ୍ୟାଣ୍ଡରେ ଯେଉଁ ଜମିଦାର ଥିଲେ ତାଙ୍କ ନାଁ ଥିଲା କ୍ୟାପ୍ଟେନ ଚାର୍ଲସ ସି ବୟକଟ୍, ତାଙ୍କ ନାଁ ଥିଲା। A landlord owns land. Tenants live on it to do the work. ମାନେ ଜମିଦାର ଯିଏ, ତୁମ ନନ୍ଦୀ ଘରେ ଯେଉଁମାନେ ଜମିଦାର ଅଛନ୍ତି, ସେ କ'ଣ ନିଜେ କରୁଛନ୍ତି କି? ଭାଗ ଚାଷୀ ଲଗାଉଛନ୍ତି। ଟିନାଣ୍ଟ ବୋଲେ ଭାଗ ଚାଷୀ, ଟିନାଣ୍ଟ ବୋଲେ ଭାଗ ଚାଷୀ। ଓକେ, ଟିନାଣ୍ଟ ଭାଗ ଚାଷୀ। ଏଇଟା କ'ଣ କରିବ? ଭାଗ ଚାଷୀ କରିବେ। ଜମି ଭାଗୁଆଳି ଏକା କଥା, ଭାଗ ଚାଷୀ, ଭାଗ ଚାଷୀ। ବୁଝିହେଲା ପିଲାମାନେ? ଏଇ ଯୋଉ ଭାଗ ଚାଷୀ କିଏ? Tenant. The captain Boycott tenants demanded that he should take lower rents from them. Then Boycott refused. His tenants decided to teach him a lesson. ଭାଗ ଚାଷରେ ବା କ'ଣ ଲାଭ ହେଉଛି? ତେଣୁକରି ତାଙ୍କର ଭାଗ ଚାଷୀ କହିଲେ, ଯେତେ ସବୁ ଭାଗ ଚାଷୀ ଥିଲେ, କହିଲେ ତମେ ଆମଠୁ କମ୍ ରେଣ୍ଟ ନିଅ। ଆଗରୁ ଆକ୍ଚୁଆଲି କ'ଣ ଥିଲା? ଆମ ଏଇ ଧାନ ଭାଗ ଚାଷ କଥା କୁହ, ଯାହାର ଜମି ଥିଲା ଦି ଭାଗେ ତିନି ଭାଗେ ହେଉଥିଲା। ଚାଷ ପରେ ଯେଉଁ ଧାନ ଅମଳ ହେଉଥିଲା, ବିରି ଅମଳ ହେଉଥିଲା, ତିନି ଭାଗେ ହେଉଥିଲା। ଦି ଭାଗେ ନେଉଥିଲା ଜମି ମାଲିକ, ଭାଗୁଟେ ପାଉଥିଲା ଯେ ଚାଷ କରୁଥିଲା, ଭାଗ ଚାଷୀ। କିନ୍ତୁ ବର୍ତ୍ତମାନ କ'ଣ ମାନେ ଆଉ ଟିକେ, ମାନେ ଏଇ ଯୋଉ କିଛି ବର୍ଷ ପୂର୍ବରୁ କ'ଣ ହେଲା ନା ଭାଗକୁ ଭାଗେ ହେଲା, ଯାହା ହବ ଭାଗକୁ ଭାଗେ। କିନ୍ତୁ ବର୍ତ୍ତମାନ ଚାଷୀମାନେ ମାଣକୁ 2 ବସ୍ତା ଦେଉଛନ୍ତି, ତାର ଓଲଟା ହେଇଗଲା। ମାଣକୁ ଯଦି 6 ବସ୍ତା ହେଉଛି, ସେମାନେ 2 ବସ୍ତା ଦେଉଛନ୍ତି ଜମି ମାଲିକ। ବୁଝିହେଲା? ବର୍ତ୍ତମାନ ସବୁ ବଢ଼ିଲା, ଟ୍ରାକ୍ଟର ରେଟ୍ ବଢ଼ିଲା, ସାର ପିଡ଼ିଆ ବଢ଼ିଲା, କାମର ମଜୁରୀ ବଢ଼ିଲା। ତେଣୁକରି ସିଏ ଭାବିଲେ ଆକ୍ଚୁଆଲି ଆମର କିଛି ଲାଭ ହେଉନି, ତେଣୁକରି 4 ବସ୍ତା ଆମେ ରଖିବୁ, 2 ବସ୍ତା ହିଁ କାହାକୁ ଦେବୁ? ଇଜେରା ଯେଉଁ ଆମେ କହୁଛେ। ବର୍ତ୍ତମାନ ବୁଝିପାରିଲ? Right. Captain Boycott's tenant demanded that he should take a lower rents from them. Okay. ତେବେ ତାଙ୍କର ଟିନାଣ୍ଟ ମାନେ, ବୟକଟ୍ସର ଟିନାଣ୍ଟ ମାନେ କ'ଣ କଲେ? ତାଙ୍କର ଜମି ଚାଷୀ ମାନେ ଭାଗୁଆଳି ବା ଭାଗ ଚାଷୀ ମାନେ କହିଲେ, ଆମେ ତୁମକୁ କମ ରେଣ୍ଟ ଦେବୁ, ତମେ ସେଇ ଅନୁସାରେ ନିଅ। ତେଣୁ ଇଏ ମନା କଲେ ନା ରାଜି ହେଇଗଲେ? He refused. When Boycott refused, ଯେତେବେଳେ କ୍ୟାପ୍ଟେନ୍ ବୟକଟ ମନା କଲେ। ବୟକଟ କ'ଣ? ମଣ୍ଡଳ ଗୋଟେ ସାଙ୍ଗିଆ। ମୋ ନାଁ କ'ଣ? ଆମର ସାଙ୍ଗିଆ କ'ଣ? ରାଇଟ୍ ହେଲା। ଏଇ ଯେଉଁ ପଣ୍ଡା, ଚୌଧୁରୀ, ନାୟକ, ନାହାକ, ବେହେରା, ପ୍ରଧାନ, ଏଗୁଡ଼ା ହେଉଛି ସାଙ୍ଗିଆ। ତାଙ୍କର ବୟକଟ ମଧ୍ୟ ସାଙ୍ଗିଆ, ବୟକଟ ମଧ୍ୟ ସାଙ୍ଗିଆ। ବୟକଟ ଯେତେବେଳେ ମନା କଲେ, ତେଣୁକରି ଟିନାଣ୍ଟ ମାନେ କହିଲେ ଆମେ ତାକୁ ଗୋଟେ ଉଚିତ ଶିକ୍ଷା ଦେବୁ। ତେଣୁକରି ସେମାନେ କ'ଣ ଆଉ ଭାଗ ଚାଷ କଲେନି। ଯେତେବେଳେ ଭାଗ ଚାଷ କଲେନି, କ'ଣ ହେଲା? ଆଉ ଦେଲେନି। ଭାବି ନେଇଯାଅ, ମୁଁ ଜଣେ ଲ୍ୟାଣ୍ଡଲର୍ଡ, ମୁଁ ଭାଗ ଚାଷ ପାଇଁ ଦେଇଦେଇଛି ଲୋକଙ୍କୁ। ସେମାନେ କହିଲେ 2 ବସ୍ତା ଦେବୁ, ମୁଁ ମନା କରିଦେଲି, ତାଙ୍କେ ଜମି ଛାଡ଼ିଦେଲେ। ତାପରେ ଆଉ କିଏ ଭାଗ ଧରିଲେନି, ତେଣୁକରି ପଡ଼ିଆ ପଡ଼ିଲା। ପଡ଼ିଆ ପଡ଼ିବନି? Right. So they would not allow to the, yes. When Boycott refused, his tenants decided to teach him a lesson. ତାକୁ ଗୋଟେ ଶିକ୍ଷା ଦେବା ପାଇଁ ସେମାନେ ନିଷ୍ପତ୍ତି ନେଲେ। They boycott of all relation with him. ସବୁ ସମ୍ପର୍କ ତାଠୁ ତୁଟେଇ ଦେଲେ। None work for him. କେହି ହେଲେ, ଆରେ ଯେତେବେଳେ ସେ ଜଣେ ଲ୍ୟାଣ୍ଡଲର୍ଡ ଥିଲା, ସେ ସେଇ ଅଞ୍ଚଳର ରାଜା ଭଳିଆ ଜାଣିବା କଥା। ସମୟ ପାଇଲେ ମଧ୍ୟ ତା ପାଇଁ ସେମାନେ ଜୀବନ ଦେଉଥିଲେ, ତାକୁ ସୁରକ୍ଷା ଦେଉଥିଲେ। ବୁଝୁଛି ନା ନାଇଁ? No one worked for him. ତା ପାଇଁ କିଏ କାମ କଲେନି। His servants were forced to leave him. Okay, ବୁଝିପାରୁଛୁ ନା? ତାର ଚାକର ଫାକର ମାନେ ମଧ୍ୟ ଆମେ ଯାଉଛୁ ଥାରେ ପୁଅ। His plants and business were to torn down. ସବୁ ସମସ୍ତେ ତାକୁ ଛାଡ଼ିକି ପଳେଇଲେ। ତେଣୁକରି କ'ଣ ହେଲା? ତାର ଯେତେ ସବୁ କଳକାରଖାନା ଥିଲା, ତା ଜମିପତ୍ର ଥିଲା, ତାର ଯିଏ ଛେଳି ଚରଉଥିଲା, ଗାଈ ଚରଉଥିଲା, ଖତ ନେଉଥିଲା, ସବୁଗୁଡ଼ା ସବୁ ତା କାମ ସିଜ୍ ହେଇଗଲା। ବୋଲେ ଆଉ କାମ କିଛି ହେଲା ନାହିଁ। ଲୋକମାନେ ଥିଲେ ବୋଲି କାମ କରୁଥିଲେ। They would not allow the postman to deliver his letter to him. ସେମାନେ କ'ଣ କଲେ? ଲୋକମାନେ କ'ଣ କଲେ? ଏଇ ତାକୁ କେହି ଚିଠି ଦେବନି, ତାକୁ କେହି ଚିଠି ଦେବନି। Captain Boycott was now in real difficulty. Actually ସେ ଜାଣିପାରିଲା ତାର ପ୍ରକୃତ କ'ଣ, ତାର ପ୍ରକୃତ ଇଏ ଜାଣିପାରିଲା, ତାର ପ୍ରକୃତ କଷ୍ଟ ସେ ଜାଣିପାରିଲା। ସମସ୍ୟାରେ ପହଞ୍ଚିଲା।
When the corn was ripe in the field, he had to go works for another part of the country for harvesting. The government has to send 900 soldiers to protect these workers from the people. Captain Boycott was indeed in trouble. ତେବେ କ'ଣ ହେଲା? When the corn was ripe in the field, ଯେତେବେଳେ ପାଚିଲା, ଧାନ ପାଚିଲା, he had to get workers from another part of the country. ତେଣୁକରି ନନ୍ଦୀଘରେ ମୁଁ ଦେଇଥିଲି ଏକ୍ଜାମ୍ପଲ୍, ନନ୍ଦୀଘରର ଜମିଦାର ଯିଏ ଅଛି, ତାଙ୍କର ସମସ୍ତ ଲୋକ କ'ଣ କଲେ? କାମ କଲେ। ସିଏ କ'ଣ କରିବେ? ସେ ଜମିଦାର ଆପଣଙ୍କ ନନ୍ଦୀଘରର, ସେ କ'ଣ କରିବେ ନା, ସେ ପଞ୍ଚୁଡ଼ାରୁ ହଉ, ନହେଲେ ଶରଣକୁଳ ହଉ, ଶିଖରପୁର ହଉ, ସେପଟେ ଗୋଛାପଡ଼ା, ଗୋଛା କୁନିପଡ଼ା, ନହେଲେ ଏପଟ କ'ଣ ଗୌଡ଼ପଟରୁ ହଉ ଆଣିବେ। ତେଣୁକରି ଇଏ ଯେତେବେଳେ ବାହାରକୁ ବାହାରିକି ଯିବେ, ଲୋକ ବାଟରେ କ'ଣ କରିବେ? ନନ୍ଦୀଘର ଲୋକ ହଇରାଣ କରିବେ, ନହେଲେ ମାରିଦେବେ। ତେଣୁକରି ସରକାର କ'ଣ କରିବେ? ତାଙ୍କୁ ବଡ଼ିଗାର୍ଡ଼ ଦେବେ। ତେଣୁକରି ବର୍ତ୍ତମାନ ଆସନ୍ତୁ ଦେଖିବା, ସିଏ ଯେତେବେଳେ ଅନ୍ୟ ଜାଗାକୁ ଯାଉଥିଲେ ଶ୍ରମିକ ଆଣିବା ପାଇଁ, the government had to send 900 soldiers, 900 ସୈନିକ ତାଙ୍କର ବଡ଼ିଗାର୍ଡ଼ ରୂପେ କ'ଣ କରୁଥିଲେ? ପଠାଉଥିଲେ, to protect these workers from the people. Captain Boycott was indeed in trouble. ହେଲା, ତାପରେ ପୁଣି ସେମାନେ ଆସିକି ତମ ଗାଁରେ କାମ କରିବେ। କାମ କଲେ କ'ଣ ହବ? ମାନେ ଗୋଟେ ଲଢ଼େଇ ଝଗଡ଼ା ହେଇଯିବ। ତେଣୁକରି ସରକାର ହେଇଥିପାଇଁ 900 ସୈନିକ ପଠାଉଥିଲେ ତାଙ୍କୁ ସୁରକ୍ଷା ଦେବା ପାଇଁ, to protect these workers from the people. So then you have the good boycott, word boycott. ସେଇ ଦିନଠାରୁ ସେଇ ୱାର୍ଡ ହେଲା ବୟକଟ୍। ବୟକଟ୍ର ଇଂଲିଶ ୱାର୍ଡ ହେଉଛି ପରିତ୍ୟାଗ କରିବା, ଲିଭ୍। ବୟକଟ୍ ମାନେ ସ୍ୱଦେଶୀ ଆନ୍ଦୋଳନ ଥରେ ଚାଲୁନଥିଲା ଆମର? To boycott someone is to treat him as poor. Captain Boycott was treated so. Boycott ମାନେ ହେଲା, ଆମେ ତାକୁ ଆଲୋଚନା କ'ଣ କରିବା? ସେ ହେଉଛି ଗରିବ, ସେ ହେଉଛି ଗରିବ। Boycott, to boycott someone is to treat him as poor. ମାନେ ଆମେ ଯାହାକୁ ହେଲା ପରିତ୍ୟାଗ କଲେ, ବୁଝୁଛୁ ନାଇଁ, ଆମେ ଜାଣିଲେ ସେ ହେଉଛି ପୁଅର, ସେ ହେଉଛି ଗରିବ, ସବୁଠୁ ନୀଚ, ସବୁଠୁ ଗରିବ ହେଲା। Captain Boycott was treated so. ସେଇଥିପାଇଁ କି କ୍ୟାପ୍ଟେନ୍ ବୟକଟ୍ ଯେଉଁମାନେ ତାଙ୍କର ଭାଗଚାଷୀ ଥିଲେ, ପ୍ରଥମେ ତାଙ୍କ ଅଧୀନରେ କାମ କରୁଥିଲେ, ତାଙ୍କୁ ପରିତ୍ୟାଗ କରିଦେଲେ, ତାଙ୍କ ସହିତ ମିଳାମିଶା କଲେ। Okay children, very interesting chapter. Okay, actually ଏଇ ଭାଷା ଆମର ଯେମିତି ସବୁ ଭାଷାବିତ୍ ମାନେ ଅଛନ୍ତି, କ୍ରିଏସନ୍ କରିଛନ୍ତି, ଲେଖକମାନେ ଅଛନ୍ତି, ନୂଆ ନୂଆ ଶବ୍ଦ ଗଢ଼ୁଛନ୍ତି, ଯେମିତି ଆମର କ'ଣ ମୁର୍ମୁ ହେଲା, ରଘୁନାଥ ମୁର୍ମୁ। ବର୍ତ୍ତମାନ next chapter onwards will read Raghunath Murmu କିପରି ସାନ୍ତାଳୀ ଭାଷା, ସାନ୍ତାଳୀର ଭାଷା ନଥିଲା, ସିଏ କେମିତି ନିଜେ ସାନ୍ତାଳୀ ଭାଷା ତିଆରି କଲେ, ଲେଖିଲେ ମଧ୍ୟ, ବୁଝୁଛି ନା ନାଇଁ? ସିଏ ମଧ୍ୟ ତା ବିଷୟରେ ପଢ଼ିବା। ଯଦି ଭାଷା ନଥାନ୍ତା, ଭାଷା ଦ୍ୱାରା ଆମେ ସମସ୍ତଙ୍କ ମନ ଜୟ କରୁଛେ। କାହିଁକି ନା ସରଳ ବଚନ କହିବ ତୋଷିବ ସମସ୍ତଙ୍କର ମନ, ବୁଝୁଛି? ଗୁଡ୍ ବ୍ୟବହାର, ଗୁଡ୍ ବିହେଭିଅର, କରେକ୍ଟ। ଏଇ ଭାଷା ହିଁ ଜଣକୁ କ'ଣ ମରଣ ମୁଖରେ ପହଞ୍ଚିଥାଏ, ଏଇ ଭାଷା ହିଁ ଜଣକୁ ଜୀବଦାନ କରିଥାଏ, ଏଇ ଭାଷା ହିଁ ଜଣକୁ ଚାକିରି କ୍ଷେତ୍ରରେ ପ୍ରମୋସନ କରିଥାଏ, ଏଇ ଭାଷା ହିଁ ସବୁ ମୂଳର କାରଣ। ତେବେ ଭାଷା ନଥିଲେ ତେବେ ଆଜି ଏଇ ମାନବ ସମାଜ, ପଶୁପକ୍ଷୀ ମଧ୍ୟ ଏଇଭଳି ଅତି ଆଗକୁ ଉନ୍ନତର ହୋଇନଥାନ୍ତେ। ତେବେ ଭାଷା ହିଁ ହେଲା ଉଦୀୟମାନ, ମାନେ ଭାଷା ହେଲା ଭାଷା ବା କା ଦରିଦ୍ରତା, ବୁଝୁଛି? ମାନେ ବ୍ୟବହାର, ବ୍ୟବହାରେ କା ଦରିଦ୍ରତା। ଏଇ ଭାଷା କହିବା ଦ୍ୱାରା, ବୁଝୁଛି ନା ନାଇଁ, କିଏ ଦରିଦ୍ର ହେଇଯାଇ ନଥାନ୍ତି, ଦରିଦ୍ର ହେଇଯାଇ ନଥାନ୍ତି। ତେଣୁକରି ଏ ଭାଷା ଦରକାର। ତୁମେ ଯଦି ଭାଷା ଜାଣିଛ, ତୁମେ ଯଦି ଇଂଲିଶ ଭାଷା ଜାଣିଛ, ଆଜି ତୁମେ ୟୁନିଭର୍ସକୁ ଯାଇକି, ଚାରିଆଡ଼େ ଯାଇକି ତୁମେ ଜିତିକି ଆସିପାରିବ। କାହିଁକି ବର୍ତ୍ତମାନ global language, English is the global language. English is the dash language. English is the global language. English is the dash language. English is the royal language. Britishers royal, ରାଜକୀୟ ତାଙ୍କେ ସବୁ ରୟାଲ ଲାଙ୍ଗୁଏଜ। ତେଣୁ ବର୍ତ୍ତମାନ ମେଡ଼ିକାଲ କୁହ, IIT କୁହ, ICT କୁହ, IIIT କୁହ, ଜି କୁହ, ମେଡ଼ିକାଲ କୁହ, ଏନି ଇଏରେ ଇଂଲିଶ ଆମର ପ୍ରମୁଖ ଧାରଣା, ମାନେ ଫାଷ୍ଟ, ବୁଝୁଛି? ଫାଷ୍ଟ ପ୍ରିଫରେନ୍ସ ଇଂଲିଶ, ବୁଝିଲା? Learn English. Okay student.
Same thing, your homework, that is practice for you. Okay, I give some work. Read this. Huh? Read, remember and write this. Okay, some words will be there, right? Some sentences, some questions will be there. Okay, you write that. Here some question not there, but you can create some questions. Each sentence, one positive sentence there, we can make it negative, we can make it interrogative. Okay, like this. And right, children, don't forget. Okay. ସୁପ୍ତ ସିଂହସ୍ୟ ମୁଖେ ନ ପ୍ରବସନ୍ତି ମୁଖ୍ୟ ମୃଗା। ସୁପ୍ତ ସିଂହସ୍ୟ, ଓକେ, ଯିଏ ଶୋଇଥିବ ସିଂହ, a sleeping lion never catches deer. A sleeping lion, କ'ଣ କହିଲି? A sleeping lion never catches deer. ଯୋଉ ସିଂହ ଶୋଇ ରହୁଛି, ସିଏ କେତେବେଳେ ହରିଣକୁ ଧରିପାରିବ ନାହିଁ ବା ମାରିପାରିବ ନାହିଁ। ତେଣୁ କ'ଣ ଉପାସରେ ମରିବ। ତେଣୁକରି ତୁମେ ଯଦି ଲେଜି ହେଇଯିବ, ତେବେ ଇଂଲିଶ ଲେଜି ହେଇଯିବ। ତୁମେ ଯଦି ଆକ୍ଟିଭ ହେଇଯିବ, ତୁମେ ଇଂଲିଶ ପୁରା। Right, children, have a nice day.